ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ସରକାର ମଡେଲ ସ୍କୁଲର ମାନ୍ୟତା ଦେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର 24ଟି ସ୍କୁଲକୁ ମଡେଲ ସ୍କୁଲ ମାନ୍ୟତା ପ୍ରଦାନ କରାଯାଇଥିବା ଜଣାଯାଇଛି। 1958 ମସିହାରୁ ସ୍ଥାପିତ ଔପଦା ବ୍ଲକ ସଦର ମହକୁମାର ଔପଦା ହାଇସ୍କୁଲଟି ମଡେଲ ସ୍କୁଲ ମାନ୍ୟତା ପାଇଥିବାରୁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କରଙ୍କ ଆବାହକତ୍ୱରେ ସ୍କୁଲ ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି ଯୋଗଦେଇ ମଡେଲ ସ୍କୁଲର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ଏବିଓ ଶ୍ରୀଧର ଉପାଧ୍ୟାୟ, ରତ୍ନାକର ଦାସଙ୍କ ସମେତ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର ପ୍ରସାଦ ବାରିକ, ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଜାମୀ ନାୟକ, ସ୍ଥାନୀୟ ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 19 ଜଣ ସଭ୍ୟସଭ୍ୟାଙ୍କୁ ନେଇ କମିଟି ଗଠନ କରାଯାଇଥିବା ବେଳେ ଏହି କମିଟିରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବାରିକ ସଭାପତି ଭାବରେ ମନୋନୀତ ହୋଇଥିବା ଜଣାପଡ଼ିଛି। ଉକ୍ତ ବିଦ୍ୟାଳୟରେ 2019 ଜୁଲାଇ ମାସଠାରୁ ଶିକ୍ଷା ପରିଚାଳନା କମିଟି ଗଠନ ହୋଇପାରିନଥିଲା। ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ 2018 ମସିହାରୁ ଏକ ଆଲୁମିନି କମିଟି ଗଠନ କରାଯାଇଥିବା ବେଳେ ଏଥିରେ ସଭାପତି ଭାବେ ପୁରାତନ ଛାତ୍ର ତଥା ଶିକ୍ଷାବିତ୍ ଡକ୍ଟର ହରପ୍ରସାଦ ପଣ୍ଡା ରହିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।